ଅନେକ ମୂଷା। ଏଠି ମୂଷାମାନେ ବହୁତ ଚତୁର। ଆଜ୍ଞା, ଏ ମୂଷାମାନଙ୍କୁ ଜମାରୁ ବି ପାରିହେବନି। ଯେତେ ଔଷଧ ପକେଇଲେ ବି ମରୁନାହାନ୍ତି। ରାଜାଙ୍କ ଆଦେଶ ହେଇଛି ମୂଷାକୁ ଧରି ଆଣିବା ପାଇଁ।
ହଁ।
ମୂଷା ଚରିଗଲା ସାରା ରାଇଜ।
ସାରା ରାଇଜ।
ହୁକୁମ ହେଇଛି ମୂଷାକୁ ଖୋଜ, ମୂଷା ଚରିଗଲା ସାରା ରାଇଜ। ହୁକୁମ ହେଇଛି ମୂଷାକୁ ଖୋଜ, ମୂଷା ଚରିଗଲା ସାରା ରାଇଜ। ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ମାରରେ, ଧରରେ, ମାରରେ, ଧରି ଆଣି ତାକୁ ଶୂଳିରେ ବସେଇ ଦିଅରେ।
ଏ ମୂଷା କଣ ଏଇଠି? ଏ ମୂଷା ପରା ସେଇଠି।
ହୁସିଆର, ହୁସିଆର! ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧିବର ଶ୍ରୀ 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 108 ଶ୍ରୀ ମହାରାଜା ଶ୍ରୀ ଅମ୍ବୁସର ଦିବ୍ୟମଣି ଦେବ ବିଜେ କରୁଛନ୍ତି। ଛାମୁ ଛାଡ଼, ଛାମୁ ଛାଡ଼।
ମହାମନ୍ତ୍ରୀ।
ମହାରାଜ।
ସଭା କାର୍ଯ୍ୟ ଆରମ୍ଭ କରାଯାଉ।
ଜି ହଜୁର ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦେଶର ଖବର କଣ?
ମହାରାଜ, ଦେଶର ସମ୍ବାଦ ବଡ଼ ଗମ୍ଭୀର। କେଉଁଠି ବନ୍ୟା ମରୁଡ଼ିର ବିଭୀଷିକା ତ କେଉଁଠି ସାମ୍ପ୍ରଦାୟିକ ଦଙ୍ଗା, ଲୁଣ୍ଠନ, ଅତ୍ୟାଚାର। ତା ଛଡ଼ା ଦୁର୍ନୀତି ଆଉ ଯୌନ ନିର୍ଯାତନା ଏ ତ ପ୍ରତିଦିନର ଘଟଣା ମହାରାଜ।
ହଁ, ମୁଁ ଏସବୁ ବିଷୟରେ ଅବଗତ, କିନ୍ତୁ ମୁଁ ବୁଝିପାରୁନି ଏଭଳି ଘଟଣାମାନ ଘଟୁଛି କିପରି? ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବନ ସହ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଏପରି ଘଟଣାମାନ ଘଟୁଛି କିପରି? ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ଦେଶର ଏଭଳି ସଙ୍ଗୀନ ପରିସ୍ଥିତି ବେଳେ ଆପଣ ଯେ ନୀରବ, କଣ ଗ୍ରହ ପ୍ରଚଳନ ସବୁ ଠିକ ଅଛି ତ? କଣ ଏହାର ପ୍ରତିକାର?
ମହାରାଜ, ଏ ବିଷୟରେ ଆମ ରାଜ୍ୟର ରାଜଜ୍ୟୋତିଷଙ୍କ ପରାମର୍ଶ ନିଆଯିବା ନିହାତି ଜରୁରୀ। ସେ ହିଁ ଗ୍ରହ ଚଳାଚଳ ଆଉ ତାର ପ୍ରତିକାର ବିଷୟରେ ସେ ହିଁ ସଠିକ ପରାମର୍ଶ ଦେଇପାରିବେ।
ତେବେ ଆଉ ବିଳମ୍ବ କାହିଁକି? ଯଥାଶୀଘ୍ର ରାଜଜ୍ୟୋତିଷଙ୍କୁ ଉପସ୍ଥିତ କର।
ଅମାତ୍ୟ, ଯଥାଶୀଘ୍ର ରାଜଜ୍ୟୋତିଷଙ୍କୁ ଉପସ୍ଥିତ କରନ୍ତୁ।
ରାଜଜ୍ୟୋତିଷ ଉପସ୍ଥିତ ହୁଅନ୍ତୁ, ରାଜଜ୍ୟୋତିଷ ଉପସ୍ଥିତ ହୁଅନ୍ତୁ।
ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, ଗୁଡ ଆଫ୍ଟରନୁନ। ମହାରାଜଙ୍କର ଜୟ ହଉ।
ମହାରାଜ, ଇଏ ତ ରାଜଜ୍ୟୋତିଷ ପରି ଜଣା ପଡୁନାହାନ୍ତି, ବୋଧହୁଏ କୌଣସି ବିଦୂଷକ।
କଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ରାଜଜ୍ୟୋତିଷ କେ ଆର ଜୟପ୍ରକାଶ।
କେ
ଆର ଜୟପ୍ରକାଶ?
ଏଭଳି ନାମରେ ଆମ ରାଜ୍ୟରେ କୌଣସି ରାଜଜ୍ୟୋତିଷ ଥିବାର ତ ନଜିର ନାହିଁ।
ନା ମହାରାଜ, ମୁଁ ନିଜେ ରାଜଜ୍ୟୋତିଷ କେ ଆର ଜୟପ୍ରକାଶ। କିନ୍ତୁ ଯୁଗ ବଦଳିବା ସଙ୍ଗେ ସଙ୍ଗେ ମୁଁ ମୋ ନିଜକୁ ତଥା ମୋର ବେଶଭୂଷାକୁ ସାମାନ୍ୟ ପରିବର୍ତ୍ତନ କରିଦେଇଛି। ମୁଁ ଜୟପ୍ରକାଶ ଘଡ଼ିରତ୍ନ ବଦଳରେ ବର୍ତ୍ତମାନ ଲେଖୁଛି କେ ଆର ଜୟପ୍ରକାଶ।
ଆଚ୍ଛା, ତୁମର ସେ ମୁଣ୍ଡର ପଗଡ଼ିଟା କଣ?
ଏଇଟା ପଗଡ଼ି ନୁହଁ, ରାଶି ଚକ୍ର। ଡାଇରେକ୍ଟ ସ୍ୟାଟେଲାଇଟ ସହ କନେକ୍ସନ। ବିଭିନ୍ନ ଦେଶମାନେ ଯେମିତି ରକେଟ ବାଣ ଭଳିଆ ସ୍ୟାଟେଲାଇଟ ଗୁଡାକୁ ଆକାଶ ମାର୍ଗକୁ ପଠାଇ ଚାଲିଛନ୍ତି, ମୁଁ ବିଚାର କଲି ମୁଣ୍ଡରେ ଗୋଟେ ଡିସ୍ ଆଣ୍ଟିନା, ହାତରେ ଗୋଟେ ଲାପଟପ୍ ନ ରଖିଲେ ଗ୍ରହ ନକ୍ଷତ୍ର ମାନଙ୍କ ଚାଲିଚଳନ ଉପରେ ନଜର ରଖିବା ବହୁତ କଷ୍ଟକର ବ୍ୟାପାର ହେଇପଡିବ।
ଜ୍ୟୋତିଷ ମହାଶୟ।
ମହାରାଜ।
କାଳ ବିଳମ୍ବ ନ କରି ଏ ରାଜ୍ୟରେ ଘଟୁଥିବା ଘଟଣାମାନ ଓ ତାର ପ୍ରତିକାର ପ୍ରକାଶ କର।
ଯଥା ଆଜ୍ଞା ମହାରାଜ।
ୟୁରିକା, ୟୁରିକା, ପାଇଗଲି, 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 ପାଇଗଲି।
ଜ୍ୟୋତିଷ ମହାଶୟ, ଏଭଳି ଭାବରେ ଉର୍ଦ୍ଦଣ୍ଡ ନୃତ୍ୟ ନ କରି ଯଥାଶୀଘ୍ର ରାଶିଚକ୍ରର ଫଳାଫଳ ଘୋଷଣା କରନ୍ତୁ।
ଯଥାଜ୍ଞା ମହାମନ୍ତ୍ରୀ। ମହାରାଜ, ମୋ ଗଣନା ଯାହା କହୁଛି, ଏକ୍ଜାକ୍ଟଲି 22 ଫୁଟ ତଳେ ଏକ ମୂଷା ପ୍ରତିପକ୍ଷ ରାଷ୍ଟ୍ରରୁ ଆସି ରାଜପ୍ରସାଦ କାନ୍ଥକୁ ସନ୍ଧିଘାତ କରି ଆପଣଙ୍କ ସିଂହାସନ ତଳେ ବସବାସ କରୁଛି। ଯେହେତୁ ଆପଣଙ୍କ ସିଂହାସନ ତଳେ ସେ ରହୁଛି, ଆପଣଙ୍କ ଶାସନ ସମ୍ବନ୍ଧୀୟ ଯୋଜନା ଆଉ ସବୁ ଗୁପ୍ତ କଥା ସବୁ ବିରୋଧୀଙ୍କ ଆଗରେ ପ୍ରକଟ କରିଦଉଛି, ଯାହାଫଳରେ ଆଜ୍ଞା ସବୁ ଭଣ୍ଡୁର ହେଇଯାଉଛି ଆଜ୍ଞା। ଆଉ ଏ ମୂଷାଟା ଓ ଯାଇତାଇ ମୂଷା ନୁହଁ ଆଜ୍ଞା, ପୁରାଣ ବର୍ଣ୍ଣିତ ବିଦ୍ୟାଦାତା ଗଣେଶ ତାଙ୍କ ବାହନଙ୍କ ବଂଶଧର ହେଇଥିବାରୁ ଏ ମୂଷାଟା ଅତ୍ୟଧିକ ଚାଲାକ ଏବଂ ଶିକ୍ଷିତ। ପର୍ଯ୍ୟାୟକ୍ରମେ ଯେତେବେଳେ ଆମ ଦେଶ ଇଂରେଜ ମାନଙ୍କ ଅଧୀନରେ ଥିଲାବେଳେ ଏଇ ମୂଷାଟି ଗୋଟେ ବିଲାତି ସାହେବ ଘରେ ରହୁଥିଲା, ବିଲାତି ଫଳମୂଳ ଖାଉଥିଲା, ବିଲାତି ଭାଷା ମଧ୍ୟ ବୁଝୁଥିଲା। ଯେତେବେଳେ ଇଂରେଜ ମାନଙ୍କୁ ଦେଶ ଛାଡି ଯିବାକୁ ପଡିଲା, କିନ୍ତୁ ଭିସା ଅଭାବରୁ ଆଉ ମୂଷାଟା ଯାଇପାରିଲା ନାହିଁ। ତେଣୁ ଯେହେତୁ ମୂଷାଟା ଚାଲାକ ଏବଂ ଶିକ୍ଷିତ, ରାଜପ୍ରସାଦ କାନ୍ଥକୁ ସନ୍ଧିଘାତ କରି ଆପଣଙ୍କ ସିଂହାସନ ତଳେ ବସବାସ କରୁଛି। ଖାଉଛି ପିଉଛି ଆପଣଙ୍କର, କିନ୍ତୁ ଗାଉଛି ପରୋକ୍ଷରେ ଅନ୍ୟ ଜଣଙ୍କର।
ଆଚ୍ଛା, ଏପରି କଥା। ଜ୍ୟୋତିଷ ମହାଶୟ, କାଳ ବିଳମ୍ବ ନ କରି ଯଥାଶୀଘ୍ର ଏହା କାମ କରାଯାଉ।
ମହାରାଜ, ପ୍ରତିକାର ଆଉ କଣ? ପ୍ରତିକାର ତ ଗୋଟାଏ, ତୁରନ୍ତ ସେ ସିଂହାସନ ତଳୁ ମାଟି ଖୋଳାଯାଉ ଏବଂ ମୂଷାଟିକୁ ବାହାର କରି ତାକୁ ଶୂଳିରେ ବସାଯାଉ।
ଅମାତ୍ୟ, ମହାମନ୍ତ୍ରୀ।
ମହାରାଜ,
ଯଥାଶୀଘ୍ର ଏ ସିଂହାସନ ତଳୁ ମୂଷାଟିକୁ ବାହାର କରାଯାଉ।
ଯଥା ଆଜ୍ଞା ମହାରାଜ।
ଏ ହୁକୁମ ହେଇଛି ମୂଷାକୁ ଖୋଜ, ଏ ମୂଷା ଚରିଗଲା ସାରା।
ହୁକୁମ ହେଇଛି ମୂଷାକୁ ଖୋଜ, ମୂଷା ଚରିଗଲା ସାରା ରାଇଜ। ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ମାରରେ, ଧରରେ, ମାରରେ, ଧରି ଆଣି ତାକୁ ଶୂଳିରେ ବସେଇ ରେ।
ଏ ମୂଷା କଣ ଏଇଠି?
ଆଉ
ଏ ମୂଷା ବା ସେଇଠି।
ମୋର ମା ମାଉସୀ ମାନେ ଟିକେ ଆଗକୁ ବସି ଚେୟାରରେ ବସିଯିବେ। ଏ ବାବା ଦିନେଶ, ସେ ମୋ ସବୁ ଟିକେ ବସେଇ ଦିଅ ବାସ୍। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ମୋର ମଥା ନୁଆ ନମସ୍କାର। ଆଜି ଆପଣମାନେ ଏଇଠି ବହୁଳ ସଂଖ୍ୟାରେ ଆସିଥିବାରୁ ଆମ୍ଭେମାନେ ବହୁତ ଖୁସି। ତେଣୁ ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ବସିବା ପାଇଁ ମୋର ଅନୁରୋଧ। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କର ଦୁଃଖ ସୁଖର ସାଥୀ ତଥା ଆମର ପ୍ରିୟ ପୂର୍ତ୍ତମନ୍ତ୍ରୀ ଦେବରାଜ ପଟ୍ଟନାୟକ ଏଠାରେ ଆସି ପହଞ୍ଚିବେ ଏବଂ ଆପଣମାନଙ୍କର ବହୁ ଦିନର ଦାବି ଥିବା ଏ ଜୟପୁର ସେତୁକୁ ଉଦ୍ଘାଟନ କରିବେ। ତାଳି ତାଳି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ।
ଓ ସେନାପତି ବାବୁ, ସେନାପତି ବାବୁ,
ହ୍ୟାଲୋ,
କିଏ କଣ ହେଲା?
ଭଲ ଲୋକ ତମେ ହେଇଛ ତ, ତମକୁ ଖୋଜିବାକୁ ପଡୁଛି।
କଣ ହେଇଛି?
ଆଉ ତମେ ଟିକେ ଏସପିଙ୍କ ସହିତ କଥା ହେଲା ନା ନାଇଁ? ଆରେଞ୍ଜମେଣ୍ଟ ସବୁ ଠିକ ଠାକ ହେଇଛି କି ନାଇଁ? ଆରେ ଖୋଦ ମନ୍ତ୍ରୀ ଆସିବେ, କାଳେ ବିରୋଧ ହେଲା ବିରୋଧ କରିବେ, ତା ପୂର୍ବରୁ ସଜାଗ ରହିବା ଦରକାର ନା ନାଇଁ?
ଇଏ ସେ ବୁଦ୍ଧି କଣ ଆପଣ ମତେ ଶିଖେଇବେ? ଇଏ ଆମେ ରାଜନୀତି କରୁଛୁ ଯେତେବେଳେ ଏ ଏସପି କଲେକ୍ଟର ଆମ କଥା ପଚାରିବେ ନା ଆମେ କଣ ପଚାରିବୁ? ଇଏ ତା ଛଡା ଆମେ ଜନତାଙ୍କର ପ୍ରତିନିଧି, ଏ ସ୍ଥାନୀୟ ବିଧାୟକ, ଏ ଲୋକଙ୍କ ଉପରେ ପକଡ଼ ପରା ଆମର।
ଓ ହଉ, ଠିକ ଅଛି, ଆପଣ ଟିକେ ବୁଝନ୍ତୁ।
ଏ ଶୋଭନି, ଶୋଭନି କିରେ?
ଭାଇ।
କିରେ, ଆଉ ଟିକେ କଣ ମାଇକରେ କହ।
ବୁଝିଲ ଭାଇ, ମାଇକରେ ଆଲାଉନ୍ସ କରି କରି ମୋର କଳିଆ ଟୋନଟା ପୁରା ପଡିଗଲାଣି। ମିଟିଂ ପୁରା ଦିନ 3ଟା ବେଳେ ଆରମ୍ଭ ହବାର ଥିଲା, ସେଇ ଅନୁସାରେ ମୁଁ କୁଆଡୁ କୁଆଡୁ 300 ଲୋକ ଆରେଞ୍ଜ କରି ଆଣିଥିଲି। ଦେଖୁନ, ଖାଇବେ ଖାଇବେ ବୋଲି କେମିତି ବୋବେଇଲେଣି।
ଇରେ ଶୋଭନି, ତୋର ସେ ପୁରୁଣା ଅଭ୍ୟାସ ଯିବନି। ଇରେ ଆମେ ରାଜନୀତି କରୁଛୁ ଯେତେବେଳେ ଏମିତି ଅଥୟ ହେଲେ ହବ? ଏ ତା ଛଡା ଖୋଦ ମନ୍ତ୍ରୀଙ୍କ କଥା, ଇଏ ଟିକେ ଡେରି ହବାଟା ତ ସ୍ୱାଭାବିକ।
ତାର ତ ଫୁଲ ରେଟ୍ ପଡିବ।
ମାନେ
ଲୋକଙ୍କ ସାଙ୍ଗେ ପୁରା ଚୁକ୍ତି ହେଇଥିଲା ଯେ ଦିନ 4ଟା ଭିତରେ ମିଟିଂ ସରିବ, ମିଟିଂ ବାବଦକୁ 500 ଟଙ୍କା ଆଉ ଗୋଟେ ବିରିୟାନୀ ପୁରା ଦିଆଯିବ।
ହଁ ହଁ ହଁ
ଖାସ୍ ସେଇଥିପାଇଁ ଏ ଲୋକମାନେ କାମ ଦାମ ଅଧା ରଖି ଏଇଠି ଆସିଥିଲେ। ଏବେ ତ ଦିନ ସନ୍ଧ୍ୟା 5ଟା ବାଜିଗଲାଣି, ସେଇ ଅନୁସାରେ ରେଟଟା ପଡିବ ନା।
ହଁ, ମୋ ଭାଇଟା ପରା, ଏ ସମୟରେ ମତେ ହଇରାଣ କରନା, ସବୁ ବ୍ୟବସ୍ଥା ହବ। ଲୋକ 300ର ଖାଇବା ବନ୍ଦୋବସ୍ତ ମୁଁ କରିଦଉଛି।
ଏ ଭାଇ, କଣ ଯେ କହିବି, ଆଉ ମୋ ଚା ପାଣି ଖର୍ଚ୍ଚଟା ତାହେଲେ ତ ହେଲା।
ହଁ, ସବୁ ହବ ମୋ ଭାଇ।
ଆଉ ଆପଣ ଜମା ଟେନସନ ନେବେନି, ଆପଣଙ୍କର ଏଇ ସାନ ଭାଇ ଅଛି ମାନେ ଜାଣ କାମ ସବୁ ହେଇଯାଇଛି।
ହଁ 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 ହଁ, ବାସ୍ ବାସ୍, ମୁଁ ଜାଣିଛି। ହଁ, ଇଏ ମହାପାତ୍ର ବାବୁ, ଓ ମହାପାତ୍ର ବାବୁ,
ଆଜ୍ଞା, କଣ ହେଇଛି ଆଜ୍ଞା କୁହନ୍ତୁ।
ଇଏ ମହାପାତ୍ର ବାବୁ, ଇଏ ବୁଝିଲ କି, ଏ ଲୋକ 300ର ଖାଇବା ବନ୍ଦୋବସ୍ତ କର।
ହଁ, 300 ଲୋକ ଆଜ୍ଞା।
ହଁ
L1 ରେଟର ତ ଟେଣ୍ଡର ପାଇଲି, ଯୋଉଠି ଯାହା ଦବା କଥା ଦେଲି, ପୁଣି 300 ଲୋକ ଖାଇବ?
ହଁ ହଁ ହଁ,
ନାଇଁ ଆଜ୍ଞା, ହେଇପାରିବନି ଆଜ୍ଞା।
ଓ ମହାପୁତ୍ର ବାବୁ, କୁଆଡେ ଗଲେ ମହାପୁତ୍ର ବାବୁ?
ହେଇପାରିବନି।
ଆଜ୍ଞା
ହଉ ହଉ, ମିନେରାଲ ୱାଟର, ଚା, ବିସ୍କୁଟ, କାଜୁ ସବୁ ରେଡି ତ?
ହଁ, ସବୁ ରେଡି ଯେ, ହେଲେ ସେଥିରେ 15,000 ଟଙ୍କା ଖର୍ଚ୍ଚ ହବ।
ସବୁବେଳେ ଛୋଟ ଲୋକ ଭଳିଆ କଣ ହିସାବ ରଖୁଛ କି? ଆଉ 15ଟା ହଜାର ଖର୍ଚ୍ଚ ହେଇଛି, ସେଠୁ କଣ ହେଇଗଲା? ଖୋଦ ପୂର୍ତ୍ତ ମନ୍ତ୍ରୀ ଆସିବେ, ଯୋଉ ତ ପୋଲ କରିଛ, ମତେ କଣ ଅଜଣା?
Sir, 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 sir,
100ରୁ 80 ଭାଗ ଲାଭ ରଖିଛି।
sir,
ତମ ବେଳା ଭଲ, ପୂର୍ତ୍ତ ମନ୍ତ୍ରୀ ଆସୁଛି।
ଶୁଣନ୍ତୁ ସାର୍, ସାର୍ ପ୍ଲିଜ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣଙ୍କ ବ୍ୟବସ୍ଥା ମୁଁ କରିଦେଇଛି, ବଡ଼ ହୋଟେଲ ପୁରା ଆରେଞ୍ଜମେଣ୍ଟ, ଖାଇବା ପିଇବା ସବୁ ରେଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ, ସବୁ ରେଡି।
ଜିନ୍ଦାବାଦ ଜିନ୍ଦାବାଦ, ଦେବରାଜ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଦେବରାଜ ପଟ୍ଟନାୟକ ଜିନ୍ଦାବାଦ। Welcome welcome Debaraj Patnaik welcome. ଆମର ନେତା ତମର ନେତା ଦେବରାଜ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଦେବରାଜ ପଟ୍ଟନାୟକ ଜିନ୍ଦାବାଦ।
ରେ ଫୁଲରେ।
ହ୍ୟାଲୋ ହ୍ୟାଲୋ, ମୁଁ ବର୍ତ୍ତମାନ ଅତିଥି ପରିଚୟ ପ୍ରଦାନ କରିବାକୁ ଏ ସ୍ଥାନୀୟ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ କାଶୀନାଥ ସେନାପତିଙ୍କୁ ଅନୁରୋଧ କରୁଛି।
ବନ୍ଧୁଗଣ, ମାନ୍ୟବର ପୂର୍ତ୍ତ ମନ୍ତ୍ରୀ ଦେବରାଜ ପଟ୍ଟନାୟକଙ୍କ ବିଷୟରେ ବା ମୁଁ ଆପଣମାନଙ୍କୁ କଣ ପରିଚୟ ଦେବି? ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରଗତିର ଧାରା ଚାଲିଛି ତାର କର୍ଣ୍ଣଧାର ହଉଛନ୍ତି ମାନ୍ୟବର ପୂର୍ତ୍ତ ମନ୍ତ୍ରୀ। ଗରିବଙ୍କୁ ଶସ୍ତାରେ ଚାଉଳ ଆଉ ଶିଳ୍ପପତି ମାନଙ୍କୁ ଶସ୍ତାରେ ଲୁହା ପଥର ଯୋଗାଇ ଦେବା ହେଉଛି ଏ ସରକାରର ପ୍ରଗତିର ମୂଳ ସୂତ୍ର। ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ, ଆମ ଅଞ୍ଚଳରେ ଯେତେବେଳେ ଯାହା ଅସୁବିଧା ଆପତ୍ତି ପୂର୍ତ୍ତ ମନ୍ତ୍ରୀଙ୍କ କାନରେ ବାଜିଛି, ତାର ତତ୍କ୍ଷଣାତ୍ ସମାଧାନ ହେଇଛି। ତାର ନିଦର୍ଶନ ସ୍ୱରୂପ ଆପଣମାନଙ୍କୁ ପୂର୍ତ୍ତ ମନ୍ତ୍ରୀଙ୍କ ତରଫରୁ ଆଜିର ଭେଟି ଏଇ ଜୟପୁର ସେତୁ। ଆଉ ଏଇ ଖୁସିର ସମୟରେ କାଳ ବିଳମ୍ବ ନ କରି ମୁଁ ମାନ୍ୟବର ପୂର୍ତ୍ତ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ, ତାପରେ ଆମେ ସେତୁ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ କରିବୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଭାଷଣରେ ନୁହେଁ, କାମରେ ବିଶ୍ୱାସ କରେ। ଆପଣମାନଙ୍କର ବହୁତ ଦିନର ଦାବି ଏଇ ଜୟପୁର ସେତୁ ମୁଁ ଆଜି ପୂରଣ କରିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମିଟିଂ କାମଟା ଜଲ୍ଦି ସାରିଦିଅ, ମୋର ଅଲଗା କାମ ଅଛି।
ଏଇଠି କାଟନ୍ତୁ। ଆରେ ଭାଙ୍ଗିଗଲା, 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 ଭାଙ୍ଗିଗଲା।
ସବୁ ପୋଲଟା ଉଦ୍ଘାଟନ କଲା ଭାଙ୍ଗିଗଲା। କି କାମ କରୁଥିଲ କି? କୁଆଡେ ଗଲା ସେ କଣ୍ଟ୍ରାକ୍ଟର? ଡାକ ତାକୁ,
ସାର୍, ସାର୍, ଭଲ ହେଇଛି ଆପଣ ତା ପୂର୍ବରୁ ଜାଣିନାହାନ୍ତି, ନହେଲେ କଣ ନାହିଁ କଣ
ନହେଲେ ତ ମରି ଯାଇଥାନ୍ତି। କୁଆଡେ ଗଲା ସେ କଣ୍ଟ୍ରାକ୍ଟର? ଡାକ ତାକୁ।
ସାର୍, ସାର୍,
ଇଏ କାମର ତ ସୁପରଭିଜନ ନିଲ, ଖାଲି ଗୋଡି ମାଟିରେ ତିଆରି କରିଥିଲ ନାଇଁ? ଆଉ କାମ କରୁଥିଲ ଏଠି ଖାଇ ପିଇ ଘରେ ଶୋଉଥିଲ। କୁଆଡେ ଗଲା ସେ କଣ୍ଟ୍ରାକ୍ଟର? ଓହୋ,
ସାର୍, ଏଇ ସେଇ ଏ କ୍ଲାସ କଣ୍ଟ୍ରାକ୍ଟର।
ତୁ ସେ କଣ୍ଟ୍ରାକ୍ଟର?
ହଁ ସାର୍।
ପୋଲଟା ଖାଲି ଗୋଡି ମାଟିରେ ତିଆରି କରୁଥିଲ ନାଇଁ?
ନାଇଁ ସାର୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହା ସବୁ କହିଛି ସେଇ ହିସାବରେ ଆଜ୍ଞା କାମ ହେଇଛି ଆଜ୍ଞା।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଛେନାଟା କହିଦେଲେ।
ସାର୍।
କେତେ ଟଙ୍କା ଖାଇ ସଫା ସଫା କହ, ସଫା ସଫା କହ, ନହେଲେ ଜେଲରେ ପୁରେଇ ଦେବି।
ସାର୍, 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 ମୁଁ କାମଟା ଇନ୍ସପେକ୍ସନ କରିଥିଲି, କାମଟା ପରଫେକ୍ଟ ହେଇଥିଲା। କିଏ ମରା ସାର୍ କଣ କହୁଛନ୍ତି କହୁନ? ଆଡୁ ସାଡୁ କଥା କଣ କହୁଛ? ଠିକ ଠିକ କୁହ।
ସାର୍, ମାନେ କାମ ସବୁ ଠିକ ଠାକ ହେଇଥିଲା, ମୁଁ ପେପର ସବୁ ସବମିଟ କରିଦେଇଥିଲି ଆଜ୍ଞା, କିଛି ଭୁଲ ହେଇନି। କଥା କ'ଣ କି ସାର୍, ପୋଲ କାମ ଯେତେବେଳେ ଆରମ୍ଭ ହେଲା, ସେଠି ଗୋଟେ ବଣୁଆ ମୂଷା ତା ପିଲା ଛୁଆ ଧରିକିରି ସେଇଠି ରହୁଥିଲା। ଏଇ ବର୍ଷେ ଭିତରେ ସେ ପିଲା ମାନେ ତାର ବଂଶ ଏତେ ବଢେଇ ଦେଇଛେ, ଆମେ ଆଉ ପୋଲ କାମ କରିବାରୁ ମାନେ ସକ୍ଷମ ହଉଛୁ।
ତଥାପି ପୋଲ କାମ କରିବା ଭିତରେ ସେ ସବୁ ପିଲର ମୂଳେ ତାର ବସା ବାନ୍ଧିକିରି ପୁରା ଘର ଦ୍ୱାର କରିଦେଇଛି। ବିଶ୍ୱାସ କରିବେନି ସାର୍, ସେଇ ମୂଷା ସବୁ ପିଲର ରଡ ଗୁଡ଼ା କାଟିକି ଲାଷ୍ଟକୁ ପୋଲଟାକୁ ମାନେ ଭାଙ୍ଗିଦେଲା।
ଏଇଟା ଗୋଟେ ଗାଲୁଆ ମୁଁ ଦେଖୁଛି।
ନାଇଁ ସାର୍।
ପୋଲଟାକୁ ମୂଷା କାଟିକି ପୋଲଟାକୁ ଗଳେଇ ଦେଲା। ଏ ସୁପର ଗାଲୁଆଟା ଦେଖୁଛି। ତୁରନ୍ତ ଆରେଷ୍ଟ କର ତାକୁ।
ସାର୍, ଟାଉଟରଟା, ଟାଉଟରଟା, ପୁରା ଟାଉଟରଟା।
ତୁରନ୍ତ ତାକୁ ଜେଲରେ ପୁରାଯାଉ।
Sir, sir.
ଆଉ ଏ ଘଟଣାର ଗୋଟେ ସିବିଆଇ ଯାଞ୍ଚ କରାଯାଉ।
ଆଜ୍ଞା।
ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଆଜ୍ଞା।
ଏ ଘଟଣାର ସତ୍ୟାସତ୍ୟ ନିଶ୍ଚୟ ପ୍ରକାଶ କରାହବ।
Sir, sir.
ହୁକୁମ ହେଇଛି ମୂଷାକୁ ଖୋଜ, ମୂଷା ଚରିଗଲା ସାରା ରାଇଜ। ହୁକୁମ ହେଇଛି ମୂଷାକୁ ଖୋଜ, ମୂଷା ଚରିଗଲା ସାରା ରାଇଜ। ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ମାରରେ, ଧରରେ, ମାରରେ, ଧରି ଆଣି ତାକୁ ଶୂଳିରେ ବସେଇ ଦିଅରେ। ଏ ମୂଷା କଣ ଏଇଠି? ଏ ମୂଷା ପରା ସେଇଠି।
ଶ୍ୟାମବାବୁ, ଶ୍ୟାମବାବୁ।
ଆଜ୍ଞା ବଡ଼ବାବୁ।
ଆରେ ଶୁଣ, ସବୁ ଜିନିଷ ରେଡି ଅଛି ତ?
କୋଉ ଜିନିଷ ସାର୍?
ଏ ଶୁଣ, ମାନେ ଯୋଉ ଡକୁମେଣ୍ଟ କାଗଜପତ୍ର ସବୁ ରେଡି ଅଛି ତ?
ଆଜ୍ଞା।
କାହିଁକି ନା ଏଇଟା ହଉଛି ଆମ ଡିପାର୍ଟମେଣ୍ଟ ଇନକ୍ୱାରି ନୁହଁ, ଖୋଦ ସିବିଆଇ ଅଫିସର ଆସୁଛନ୍ତି।
ଆଜ୍ଞା।
ଟେଣ୍ଡର ପେପର, ଡକୁମେଣ୍ଟ, କୋଟେସନ ସବୁ ରେଡି ଅଛି ତ?
ସେଥିରେ କଣ ମୁଁ ଆଉ ଢିଲା ରଖିଛି ବଡ଼ ବାବୁ? ସବୁ ମୁଁ ରେଡି କରିଦେଇଛି ନା। ଆଉ ଏ ବଡ଼ ବାବୁ, ମତେ କାହିଁ ଭାରି ଡର ମାଡୁଛି।
ଡର ଲାଗୁଛି? କାହିଁ, କଣ ମଣିଷ ମାରିଦେଇଛ ନା କଣ? ମୋ ଦେହରେ ଲୋମ ଯେତିକି, ମୁଁ ସେତିକି ସରକାରୀ ମାନେ ଇନକ୍ୱାରି ଆଟେଣ୍ଡ କରିସାରିଲିଣି। ତା ଛଡା ଶରୀରରେ ରୋମ ଯେମିତି, ସରକାରୀ ମାନେ ଇନକ୍ୱାରିରେ ମାନେ ସେମିତି ସବୁ ଚେକିଂ ହୁଏ।
ଆଜ୍ଞା। ଆଜ୍ଞା, ସମୟ ତ ହେଇଗଲାଣି, 5ଟା ବେଳେ ଆସିବାର ଥିଲା ନା କଣ?
ଆସନ୍ତୁ, 5ଟା ବେଳେ ଆସନ୍ତୁ କି ଆଉ ଟିକେ ଲେଟ୍ ହେଇଯାଉ, ଅସୁବିଧା କଣ ଅଛି? ଆମର କାଗଜପତ୍ର ସବୁ ରେଡି ଅଛି ତ?
ସେସବୁରେ କଣ ମୁଁ ଆଉ ଢିଲା ରଖିଛି? ସବୁ ରେଡି କରିଦେଇଛି ଗୋଟି ଗୋଟି କରି। ହଁ।
ଏଇଟା ପୂର୍ତ୍ତ ବିଭାଗ ଅଫିସ ତ?
ଆଜ୍ଞା, ଆପଣ କିଏ?
ମୁଁ ସିବିଆଇ ଅଫିସର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ?
ଆଜ୍ଞା, ମୁଁ ବଡ ବାବୁ ଆଜ୍ଞା, ମାନେ ହେଡ ଆସିଷ୍ଟାଣ୍ଟ ଆଜ୍ଞା।
ଆଚ୍ଛା, ଆପଣ ତାହେଲେ ବଡ ବାବୁ?
ଆଜ୍ଞା।
ଆଚ୍ଛା, ଜୟପୁର ସହିତ ସମସ୍ତ କାଗଜପତ୍ର ଆଣିକି ଆସ ତ।
କାଗଜପତ୍ର ଆଜ୍ଞା ନାହିଁ ଆଜ୍ଞା।
ନାହିଁ ମାନେ?
ଆଜ୍ଞା, ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି କଣ? ତମେ କିଏ?
ମୁଁ କ୍ଲାର୍କ।
ଆଚ୍ଛା, ତମେ କଣ? ସେ ଫାଇଲଟା ଆଣିକି ଆସ।
ଆଜ୍ଞା, ସେ ଫାଇଲ ଅଛି, ଫାଇଲ ଅଛି ଆଜ୍ଞା, ହେଲେ ଆଜ୍ଞା ସେଥିରେ ସେ କାଗଜପତ୍ର କିଛି ନାହିଁ।
କଣ ଏଠୁ ଫାଲତୁ କଥାବାର୍ତ୍ତା କରୁଛ? ଫାଇଲ ଅଛି, କାଗଜପତ୍ର ନାହିଁ ମାନେ?
କେମିତି କହିବି ଆଜ୍ଞା, ମୁଁ ବୁଝିପାରୁନି। ଏ କିଛି ଦିନ ହେଲା ଗୋଟେ ବଡ ମୂଷା ଆସି ଆମ ଅଫିସ ଭିତରେ ରହୁଛି। ଆମ ସାର୍ ଯେତେ ଔଷଧ ପକେଇଲେ ବି ସେ ଚାଲାକିଆ ମୂଷାଟା ଜମା ମରୁନି, ଆଉ ବୁଦ୍ଧିମାନ ମୂଷାଟା ବି ଯନ୍ତାର ବା ପଡୁନି। ସେଇ କାଗଜ ତ ସବୁ ଖାଇ ନଷ୍ଟ କରିଦଉଛି।
କଣ ଏଠି ଏତେ କାଗଜପତ୍ର ରହିଲା, ଅନ୍ୟାନ୍ୟ ଫାଇଲ ରହିଲା, କିନ୍ତୁ ଜୟପୁର ସହିତ ଫାଇଲଟା ହଜିଗଲା?
ଆଜ୍ଞା।
ଆଜ୍ଞା, ସେ ମୂଷା ପୁରା ବଡ ଚତୁର ଆଉ ଚାଲାକ, ଶିକ୍ଷିତ ମଧ୍ୟ, ବାଛିକିରି ବା ସେଇ ଫାଇଲର ସେଇ କାଗଜଟାକୁ ଖାଇ ଦେଇଛି।
କଣ ଫାଲତୁ କଥାବାର୍ତ୍ତା କରୁଛ? କନେଷ୍ଟବଳ, ଏ ଦି ଜଣଙ୍କୁ ଆରେଷ୍ଟ କର।
ସାର୍!
ପିଠିରେ ଦିଟା ବାଜିଗଲେ ସବୁ ସତ କଥା ବାହାରିଯିବ।
ନାଇଁ ସାର୍।
ଆଣିକି ଆସ ତାକୁ।
ମୂଷା ପାଇଁ ଜେଲ ଦଣ୍ଡ।
ହୁକୁମ ହେଇଛି ମୂଷାକୁ ଖୋଜ, ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ମାରରେ, ଧରରେ, ମାରରେ, ଧରି ଆଣି ତାକୁ ଶୂଳିରେ ବସେଇ ଦିଅରେ।
ମୂଷା କଣ ଏଇଠି? ମୂଷା ପୁରା ସେଇଠି।
କନେଷ୍ଟବଳ, ଆରେଷ୍ଟ କରିଥିଲ, ତାକୁ ଆଣିକି ଆସ। ଦିଟା ପିଠିରେ ବାଜିଗଲେ ସବୁ ସତ କଥା ଯାକ ବାନ୍ତି କରି ପକେଇବେ ଏଠି।
ସାର୍, ସେ ଦି ଜଣ, ସେ ଦି ଜଣ।
କଣ ଖାଲି ସେ ଦି ଜଣ ସେ ଦି ଜଣ ହଉଛ ମ? ଯାଅ, ସେ ଦି ଜଣଙ୍କୁ ଆଣିକି ଆସ।
ସାର୍, ସେ ଦୁଇ ଜଣ, ଏଇ ସେ ଦୁଇ
କଣ ସେ ଦି ଜଣ ସେ ଦି ଜଣ? ଯାଅ, ତମେ ଡାକି ଆଣିକି ଆସ କହୁଛି ପରା।
ସେ ଦୁଇ ଜଣ କଣ ଆଉ ଅଛନ୍ତି?
ନାହାନ୍ତି ମାନେ?
ନାଇଁ ସାର୍, ବୁଝିଲେ କି, କାଲି ରାତିରେ ପ୍ରବଳ ବର୍ଷା ହଉଥିଲା। ଏ ତାଙ୍କୁ ଭୋକ ହେଲା, ଆମକୁ ଖାଇବାକୁ ମାଗିବାରୁ ଆମ ପାଖରେ ଚୁଡା ମୁଢି ଚିନି ତାକୁ ଖାଇବାକୁ ଦେଲୁ। ଏ ବର୍ଷା କମିବାରୁ ଆମେ ଏଇ ଟିକେ ବାହାରକୁ ଯାଇଥିଲୁ, ଆଉ ଆସିକି ଦେଖିଲା ବେଳକୁ।
କଣ ଦେଖିଲା ବେଳକୁ?
ସାର୍, ଦେଖୁନାହାନ୍ତି ହାଜତର ରଡ ଗୁଡା କେମିତି କଟା ହେଇଛି। ଦେଖନ୍ତୁ ସାର୍, ସେଇଠି ଦେଖନ୍ତୁ।
ଆରେ ହଁ ତ, ଆରେ ଇଏ କେମିତି ହେଲା?
ଏ ସାର୍, ସେଇ ମୂଷା, ସେଇ ଭୟଙ୍କର ମୂଷା ତା ମୁନିଆ ଦାନ୍ତରେ ରେଲିଙ୍କି କାଟି କାଟି ସେ କଏଦୀ ଦି ଜଣଙ୍କୁ ଫେରାର କରିଦେଇଛି।
ମୂଷା?
ହଁ ଆଜ୍ଞା ସାର୍, ମୁଁ ମୋ ନିଜ ଆଖିରେ ଦେଖିଛି।
ଆଜ୍ଞା।
କାଲି ରାତିରେ କଏଦୀ ମାନେ ଚୁଡ଼ା ମୁଢି ଖାଉଥିଲା ବେଳେ ତାଙ୍କ ସହିତ ଗୋଟେ ବଡ ମୂଷା ବି ଖାଉଥିଲା ସାର୍। ସେ ମୂଷା ଚାଇନା ଭାଷାରେ କଣ କଥା ବି ହଉଥିଲା ସାର୍। ସତ କଥା କହୁଛି ସାର୍, ସେ କଣ ଗୋଟେ କଥା ହଉଥିଲା, ଆମେ ମୁଁ
ଚୁପ୍! କଣ ଆଲଟୁ ଫାଲଟୁ କଥାବାର୍ତ୍ତା କରୁଛ?
ନାଇଁ ସାର୍, ବୁଝିଲେ କି, ଆପଣଙ୍କୁ ମିଛ ଆମକୁ ସତ। ସାର୍, ସେଇ ମୂଷା ମୋ ଆଖି ଛୁଇଁ କହୁଛି ସାର୍।
ମୁଁ ବି ତା ଆଖି ଛୁଇଁ କହୁଛି ସାର୍।
ଚୁପ୍! ସବୁ ଆଲଟୁ ଫାଲଟୁ କଥାବାର୍ତ୍ତା କରୁଛ।
ନାଇଁ ସାର୍, ମୂଷା।
ଆଚ୍ଛା ଠିକ ଅଛି, ଯଦି ତମେ କହୁଛ ମୂଷା, ଯାଅ ସେ ମୂଷା ଖୋଜିକି ଆଣ ଏବେ।
ସାର୍।
ଯାଅ।
ହୁକୁମ ହେଇଛି ମୂଷାକୁ ଖୋଜ, ମୂଷା ଚଢିଗଲା ସାରା ରାଇଜ। ହୁକୁମ ହେଇଛି ମୂଷାକୁ ଖୋଜ, ମୂଷା ଚଢିଗଲା ସାରା ରାଇଜ। ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ତାକୁ ମାରରେ, ତାକୁ ଧରରେ, ମାରରେ, ଧରରେ, ମାରରେ, ଧରି ଆଣି ତାକୁ ଶୂଳିରେ ମରେଇ ଦିଅରେ।
ଏଇ ମୂଷା କଣ ଏଇଠି? ଏ ମୂଷା ପୁରା ସେଇଠି। ଏ
ପେପର, ପେପର, ପେପର! ଆଜିର ତାଜା ଖବର, ଆଜିର ତାଜା ଖବର! ଦେଶରେ ମୂଷାମାନଙ୍କର ଆତଙ୍କ। ମୂଷାମାନଙ୍କ ପାଇଁ ଜନସାଧାରଣ ଆତଙ୍କିତ। ଆଜିର ତାଜା ଖବର! ଏକ ଶିକ୍ଷିତ ମୂଷା ଦ୍ୱାରା ଦେଶର ସରକାର ଏବେ ଅସୁବିଧାରେ। ଆଜିର ତାଜା ଖବର ଭାଇ, ଆଜିର ତାଜା ଖବର! Paper, paper, paper!
ନମସ୍କାର, କେ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଶେଷ ଖବର, ମୂଷା ପାଇଁ ସମସ୍ତେ ଆତଙ୍କିତ। ସେ ଗୋଟିଏ ଅସାଧାରଣ ମୂଷା, ଯିଏ ୟୁଫ୍ରେଟିସ୍ ଉପତ୍ୟକାରୁ ଆସି ଏ ଜନସାଧାରଣରେ ବହୁତ ବଂଶ ବିସ୍ତାର କରି ଲୋକମାନଙ୍କୁ ଅସୁବିଧାରେ ପକାଉଛି। କେତେବେଳେ ପୋଲ ତଳରୁ ଖମ୍ବ କାଟି ପୋଲ ଭୁଷୁଡ଼ାଇ ଦେଉଛି ତ ଆଉ କେଉଁଠି କାଗଜପତ୍ର କାଟି ନଷ୍ଟ କରି ପକାଉଛି। କେତେବେଳେ ଜେଲରୁ ରଡ୍ କାଟି କଏଦୀଙ୍କୁ ଫେରାର କରିବାରେ ସାହାଯ୍ୟ କରୁଛି। ତେଣୁ ଏହି ସମାଧାନରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୂଷା ଧରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର ଆମେ ଆମର କେ ନ୍ୟୁଜର ପରବର୍ତ୍ତୀ ପ୍ରସାରଣରେ ଦେଖେଇବୁ। ନମସ୍କାର।
ଆରେ ଦେଖ ଦେଖ, କୋଉଠି ସେ ମୂଷା ଅଛି, ନହେଲେ ପୁରା ଚାକିରି ପଳେଇବ।
ଏ ଭାଇ, ଯଦି ଆମେ ସେ ମୂଷାକୁ ଧରି ପକେଇବା, ତମର ଗୋଟେ ଆଉ ମୋର ଗୋଟେ ବସିବ।
ଦି ଦିଟା ଷ୍ଟାର ବସିବ।
Star star.
ବଡ ବଡ ବଡ, ଏଇପଟେ ଏଇପଟେ ଗଲା ନା କଣ?
ଧର, ନହେଲେ ଚାକିରି ଖାଇଦେବି। ମୁଁ ଆଜ୍ଞା ମୂଷା, ଶ୍ରୀ ଗଣେଶଙ୍କର ବାହନ। କୋଉ ଆଦିମ କାଳରୁ ମୁଁ ଏଇ ମଣିଷ ସମାଜ ସହିତ ବଞ୍ଚି ଆସୁଛି ଆଜ୍ଞା। କିନ୍ତୁ ମତେ କିଏ ଧରିବ, କିଏ ମାରିବ? କାରଣ ଧରିଲା ମାରିଲା ଲୋକ ହିଁ ଏଠି ମୂଷା। ଏଇ କଣ୍ଟ୍ରାକ୍ଟର ଯିଏ ପୋଲ କାମ ନିଜେ ଠିକ ନ କରି ପୋଲଟାକୁ ଭୁଷୁଡେଇ ଦିଏ, କୁହେ କଣ ନା ମୂଷା ପୋଲର ପିଲର କାଟିକିରି ପୋଲଟାକୁ ଭୁଷୁରେଇ ଦେଲା। ଆଉ ଇଏ ସରକାରୀ କର୍ମଚାରୀ କିଛିଟା ଅର୍ଥ ଲୋଭରେ ସରକାରୀ କାଗଜକୁ ଚିରି ଫୋପାଡ଼ି ଦିଅନ୍ତି ଆଉ କୁହନ୍ତି, ସାର୍ ମୂଷା ନଷ୍ଟ କରିଦେଲା ଆଜ୍ଞା କାଗଜପତ୍ରକୁ। ଆଉ ଇଏ କନଷ୍ଟେବଳ ଷ୍ଟାର ଖୋଜିବା ଚକ୍କରରେ ପଇସା ଖାଇ କଏଦୀକୁ ଫେରାର କରନ୍ତି। ଆଜ୍ଞା ମୋର ତ ଦାନ୍ତ ଏଡ଼ିକି ଟିକେ, ମୁଁ ଏଡ଼େ ବଡ଼ ରେଲିଙ୍ଗି କାଟିବି କେମିତି? କିନ୍ତୁ ଦୋଷ ହୁଏ ମୂଷା। କିନ୍ତୁ ମୁଁ କାହାର ଅନିଷ୍ଟ କରିନି, କିନ୍ତୁ ଆଜି ଏ ସମାଜ ମତେ ଦୁର୍ନୀତିର ନାମ ଦେଇଛି। ଯଦି ମୁଁ ଦୁର୍ନୀତି, ତାହେଲେ ମୁଁ ଏତେ ଶୀଘ୍ର ମରିବିନି, କାରଣ ଆମ ସମାଜ ଆଖିରେ ମୁଁ ପୁରା ଭଲ ଭାବରେ ବସା ବନ୍ଧି ସାରିଛି। କାରଣ ଆମ ମନରେ କୋଉ ଧାରଣା ଅଛି, ଆମେ ଯଦି ଲାଞ୍ଚ ନ ଦେବା କି ଲାଞ୍ଚ ନ ନେବା ତାହେଲେ କୌଣସି କାମ ହେଇପାରିବ ନାହିଁ। କିନ୍ତୁ ଭୁଲ, କାରଣ ଦୁର୍ନୀତି ହିଁ ଆମ ଦେଶର ପ୍ରଗତିର ବାଧକ। ତେଣୁ ଏଇ ମୂଷାର ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କୁ, ସମସ୍ତେ ଆଜିଠାରୁ ଶପଥ ନିଅନ୍ତୁ ଯେ ଆମ ଭାରତକୁ ଦୁର୍ନୀତିମୁକ୍ତ ଭାରତ ଭାବରେ ଗଢ଼ି ତୋଳିବା। ତେଣୁ ଆସନ୍ତୁ ସମସ୍ତେ ମିଶି ଆଜି ଶପଥ ନେବା। ମୁଁ ମୋ ଦେଶର ଆଇନ କାର୍ଯ୍ୟକୁ ସ୍ୱଚ୍ଛତାର ଏବଂ ସାଧୁତାର ସହକାରେ ମାନି ଚଳିବି। କେବେ ଲାଞ୍ଚ ଦେବି ନାହିଁ କି କାହାଠୁ କେବେ ଲାଞ୍ଚ ନେବି ନାହିଁ। ଯଦି କୌଣସି ଜାଗାରେ ମୁଁ ଲାଞ୍ଚ ନେଉଥିବାର ଦେଖେ, ତେବେ ଉପରସ୍ଥ କର୍ମଚାରୀଙ୍କୁ ଜଣେଇବି। ମୋ ଦେଶକୁ ଏକ ଦୁର୍ନୀତିମୁକ୍ତ ଦେଶ ଭାବରେ ଗଢ଼ି ତୋଳିବି। ଧନ୍ୟବାଦ।
ସାର୍ କୁଆଡ଼େ ଗଲେ ଆମର? ସାର୍ ଗାଡ଼ି कहाँ गया?
ସ୍ମୃତି, ସ୍ମୃତି।